ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍। ସୁରେଶ, ଏ ଘଟଣା ଅତ୍ୟନ୍ତ ଲୋମଟାଙ୍କୁରା ଘଟଣା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ ଜଣେ ୪ ବର୍ଷର ପୁଅକୁ ତାର ମା କିଭଳି ଭାବରେ ହତ୍ୟା କରିପାରେ। ପୁଣି ଇଏ କୌଣସି ଅଶିକ୍ଷିତ ମା ନୁହେଁ ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଭଳି ଦୁର୍ବଳ ନୁହେଁ, ଜଣେ କମ୍ପାନୀର, ଷ୍ଟାର୍ଟଅପ୍ କମ୍ପାନୀର ସିଇଓ। କିଭଳି ଭାବରେ ଏ ଘଟଣା ଘଟିଲା, ପୁରା ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଏ ପୁରା ଇନଭେଷ୍ଟିଗେସନରେ ଦେଖିବାକୁ ଗଲେ ଏ ଯୋଉ କି ଯେତେ ଇଏ ଏ ଯୋଉ ମହିଳା ଯୋଉ ପ୍ରକାର ଭାବରେ ପ୍ଲାନ କରିକିରି ନିଜ ପୁଅକୁ ମାରି ଯେତେବେଳେ ସେ ହୋଟେଲରୁ ବାହାରିଛି, ସେତେବେଳେ ଜିଦ୍ କରିଛି କି ମତେ ଫ୍ଲାଇଟ୍, ଯେତେବେଳେ ହୋଟେଲ ବାଲା କହିଛନ୍ତି ଫ୍ଲାଇଟ୍ ଦରକାର, ତ ଫ୍ଲାଇଟ୍ ନ ଯାଇକିରି ତୁମକୁ ଇଏ ମତେ ଟ୍ୟାକ୍ସି ଦରକାର। ସେଠି ହିଁ ତାଙ୍କୁ ଡାଉଟ ଆସିଥିଲା, ସେତିକିବେଳେ ହିଁ ତାଙ୍କୁ ଡାଉଟ ଆସିଯାଇଥିଲା। ତାପରେ ସେକେଣ୍ଡ ସବୁଠାରୁ ବଡ ଜିନିଷ ହଉଛି ଯୋଉ ମହିଳା ଯିଏ ତାଙ୍କର 14 ବର୍ଷ ଆଗରୁ ତାଙ୍କର ବିବାହ ହେଇଥିଲା। ତାଙ୍କର ତାପରେ 2010ରେ ତାଙ୍କର ସୂଚନା, ସେ ତାଙ୍କର ବିବାହ ହେବା ପରେ ସେ 2019ରେ ତାଙ୍କର ପୁଅ ଜନ୍ମ। 2020ରେ ତାଙ୍କର ଯୋଉ ପତ୍ନୀ ଭିତରେ ତାଙ୍କର ଝଗଡ଼ା ହେଇଥିଲା, ତାପରେ ସେ ତଲାକ, ତାଙ୍କର ବି ତଲାକ ହେଇଛି। କିନ୍ତୁ ତଲାକ ଭିତରେ କୋର୍ଟ ଯୋଉ କି ଆଦେଶ ହେଇଥିଲା, କୋର୍ଟ ଯୋଉ ଅର୍ଡର ଦେଇଛି କି ପ୍ରତ୍ୟେକ ଯୋଉ 4 ବର୍ଷର ପୁଅ ଅଛି ତାକୁ ତା ପ୍ରତ୍ୟେକ ରବିବାର ତା ପିତାକୁ ଦେଖା କରିବା ପାଇଁ। କିନ୍ତୁ ସୂଚନା ସେ ଯେ ଅଭିଯୁକ୍ତ, ଯେ ଆରୋପି, ତାଙ୍କୁ ଇଏ ପସନ୍ଦ ନଥିଲା। ସେଇଥିପାଇଁ ତାଙ୍କର ଇଏ ତାଙ୍କ ପୁଅକୁ ମାରିବା ପାଇଁ ସେଇଠି ଇଏ ଯୋଉ କି ଗୋଆ ପ୍ଲାନ କରିଥିଲେ। ସେ ହୋଟେଲରେ ଯାଇକିରି ଏଇପରି ପ୍ରକାରେ ଯୋଉ କି ତାଙ୍କ ପୁଅକୁ ମାରି ଦେଇଥିଲେ, ଯାହା ଇଏ ପୁରା ଇଏରୁ ଜଣା ପଡିଛି।
ଏ ଘଟଣା ପରେ ବର୍ତ୍ତମାନ ତାଙ୍କର ସ୍ୱାମୀ, ଯେ ପୂର୍ବତନ ସ୍ୱାମୀ, ଯେହେତୁ ବର୍ତ୍ତମାନ ବିବାହ ବିଚ୍ଛେଦ ହୋଇସାରିଛି, ତାଙ୍କର ପ୍ରତିକ୍ରିୟା ସେଭଳି କୌଣସି ଆସୁଛି କି ବା ସେ ସିଧାସଳଖ କୌଣସି ଅଭିଯୋଗ କରିଛନ୍ତି କି ପୋଲିସରେ?
ଏପର୍ଯ୍ୟନ୍ତ ଏବେ ଯୋଉ କି ପୋଲିସ ଏବେ ଟ୍ରାନଜିଟ ରିମାଣ୍ଡ ନେବା ପରେ ଏବେ ଗୋଆରେ ଏବେ ଆଗକୁ ତାର ଯୋଉ କି କୋର୍ଟରେ ତାର ଶୁଣାଣି ହବ, ତାପରେ ହିଁ ଯୋଉ କି ଜଣା ପଡିବ କି ତାଙ୍କର ଯୋଉ ପତି ତାଙ୍କର କଣ ଦାବି କରୁଛନ୍ତି କଣ, ତା ବିଷୟରେ ଏବେ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଏବେ ଗୋଆ ପୋଲିସ ଏବେ ଆଗକୁ ସନ୍ଧାନ କରିବ କି ଇଏ ହତ୍ୟାର ଆହୁରି ପଛରେ କଣ କାରଣ।
ସୁରେଶ, ମୁଁ ଆଉ ଟିକେ ଜାଣିବାକୁ ଚାହିଁବି ଯେ କୋର୍ଟଙ୍କର ନିର୍ଦ୍ଦେଶ କ'ଣ ଥିଲା ଯେ ଯେହେତୁ ବିବାହ ବିଚ୍ଛେଦ ହୋଇଛି ଏବଂ ପୁଅ ଅଛି, ପୁଅ ମା ପାଖରେ ରହିବ, କିନ୍ତୁ ପ୍ରତି ରବିବାର ପୁଅର ବାପା ଯିଏ ସିଏ ଦେଖା କରିବା ପାଇଁ ଆସିବ।
ନିଶ୍ଚିତ, 14 ବର୍ଷ ହେଲା ତାଙ୍କର ବାହାଘର ହେଇଥିଲା 2019ରେ, ଯାହା 2019ରେ ତାଙ୍କର ଏ ପୁଅ ଜନ୍ମ ହେଇଥିଲା। ଯେହେତୁ ଛୋଟ 4 ବର୍ଷର ଯୋଉ ଛୋଟ ପୁଅ ସେ ମା ପାଖରେ ରହିବ, କିନ୍ତୁ ତାଙ୍କର ତଲାକ ହବା ପରେ କିନ୍ତୁ ଯେତେବେଳେ ତାଙ୍କ ପତି ଯେତେବେଳେ ତାଙ୍କୁ କୋର୍ଟରେ ଦାବି କରିଥିଲେ ମୁଁ ପୁଅ ସାଙ୍ଗେ ଦେଖା କରିବା ପାଇଁ, ସେତେବେଳେ କୋର୍ଟ ଅର୍ଡର ଦେଇଥିଲା କି ପ୍ରତ୍ୟେକ ରବିବାର ତମେ ତମ ପୁଅ ସାଙ୍ଗରେ ଦେଖା କରିପାରିବ। କିନ୍ତୁ
ଏବଂ ଏହାକୁ ରାଜି ନଥିଲେ ସୂଚନା, ଯେଉଁଥିପାଇଁ ଏଭଳି ଭାବରେ ଏକ କାଣ୍ଡ ଘଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଏବଂ ଶେଷରେ ପୁଅକୁ ମାରି ଫେରାର ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଧରା ପଡ଼ିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା ମଧ୍ୟ କରିବା। ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଇଏ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରୁଛି। ପୂର୍ବରୁ ଅନେକ ଘଟଣାକୁ ନେଇ ଆମେ ଖବର ମଧ୍ୟ ପରିବେଷଣ କରିଛେ କି ମାକୁ ହତ୍ୟା କରିଛି ମଦ୍ୟପ ପୁଅ ବା ଏଭଳି ଅନେକ ଘଟଣା ଆମେ ମଧ୍ୟ ପରିବେଷଣ କରିଛେ, କିନ୍ତୁ ଇଏ ଏକ ରୋଚକପୂର୍ଣ୍ଣ ଘଟଣା କି ୪ ବର୍ଷର ଏକ ଛୋଟିଆ ପୁଅ ଯାହାକୁ ନିଜ ମା ହିଁ ହତ୍ୟା କରିଛି ଏବଂ ଇଏ କୌଣସି ଅନଏଜୁକେଟେଡ ମହିଳା ମଧ୍ୟ ନୁହେଁ, ଗୋଟେ କମ୍ପାନୀ, ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ଇଏ। ଏବଂ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମାନସିକ ସ୍ଥିତି ଗୋଟେ ମହିଳାର କେମିତି ଥାଇପାରେ?
ଦେଖନ୍ତୁ, ଯାହା ମୁଁ ଏବେ ଜାଣିବାକୁ ପାଇଲି, ସେ 14 ବର୍ଷ ତଳେ ବାହା ହେଇଥିଲେ ଆଉ ଏବେ 2019ରେ ତାଙ୍କର ଗୋଟେ ଛୁଆ ହେଇଥିଲା। ବଟ୍ ତାଙ୍କ ହଜବାଣ୍ଡ ୱାଇଫ ଭିତରେ ରିଲେସନ ବହୁତ ଖରାପ ଥିଲା, ଯାହା ଫଳରେ ଆମର ଗୋଟେ ଯେମିତି ହଜବାଣ୍ଡ ୱାଇଫ ଭିତରେ ଯଦି ଝଗଡା ହୁଏ ତାହେଲେ ବହୁତ ହଜବାଣ୍ଡ ମାନସିକ ଚାପରେ ରହିବେ ଆଉ ୱାଇଫ ମଧ୍ୟ ମାନସିକ ଚାପରେ ରହିବେ। କିନ୍ତୁ ଯେହେତୁ ହଜବାଣ୍ଡ ଛୁଆକୁ ରଖୁନଥିଲେ, ଛୁଆ ୱାଇଫଙ୍କ ପାଖେ ଥିଲା, ତ ହଜବାଣ୍ଡ ମେ ବି ତାଙ୍କର ଆଉ କାହାକୁ ବାହା ହେବାର ଇଚ୍ଛା ଥିଲା, କିନ୍ତୁ ୱାଇଫ ର ବି ଯଦି ଇଚ୍ଛା ଥିବ ଆଉ କାହାକୁ ସେ ବାହା ହେଇ ନ ପାରୁଥିବେ ବା ବାହା ହେଇପାରୁନଥିବେ, କାରଣ ଛୁଆଟା ତାଙ୍କର ପ୍ରତିବନ୍ଧକ ଥିବ। ଆଉ ଯେତେବେଳେ କୋର୍ଟର ରୁଲ ଅଛି ଯେ ଗୋଟେ ଥର ପ୍ରତି ସଣ୍ଡେ ତାଙ୍କୁ ଦେଖା କରିବେ, ତ ଛୁଆ ଯିବ ବାପାଙ୍କୁ ଦେଖା କରିବାକୁ। ଏଇଥିରେ ମା ଟିକେ ବେଶୀ ଖୁସି ରହିପାରୁନଥିଲା, କାରଣ ସାର୍ ଯଦି କୁଆଡେ ବୁଲିବାକୁ, ଆଜି ଯେମିତି ଆପଣ ଦେଖିଲେ ଯେ ଗୋଆ, ସେ ବାଙ୍ଗାଲୋରରୁ ଗୋଆରେ ଯାଇ ତାକୁ ମାରିଛନ୍ତି, ତ ଯୁଆଡେ ଯିବାର ଥିବ ସିଏ ଗୋଟେ କମ୍ପାନୀର, ଷ୍ଟାର୍ଟଅପ୍ କମ୍ପାନୀର ଗୋଟେ ବଡ ଓନର ସିଏ, ତ ମେ ବି ତାଙ୍କର ଗୋଟେ ଲାଇଫରେ ସେ ଏନ୍ଜୟ କରିପାରୁନଥିବେ, ଛୁଆକୁ ସେ ବର୍ଡନ ଭାବୁଥିବେ, ସେଇଟା ଗୋଟେ କାରଣ ହେଇପାରେ। ବା ଅତ୍ୟଧିକ ଷ୍ଟ୍ରେସ୍ ଥିବ ଛୁଆକୁ, ବହୁତ ଜାଗାରେ ଦେଖାଯାଇଛି ଛୁଆକୁ ମାରିକି ମଧ୍ୟ ମା ମରିଯାଇଛନ୍ତି। ତ ଏଇଟା ପୋଲିସର ତଦନ୍ତରୁ ଆସ୍ତେ ଆସ୍ତେ ଜଣା ପଡିବ। ବଟ୍ ମତେ ଲାଗୁଛି ଛୁଆ ତାଙ୍କ ପାଇଁ ବର୍ଡନ ଥିଲା।
ଡକ୍ଟର ମିଶ୍ର, ଯଦି ଗୋଟେ ମା ଛୁଆକୁ ବର୍ଡନ ବୋଲି ଭାବୁଥିବ, ଯେହେତୁ ବିବାହ ବିଚ୍ଛେଦ ହେଉଛି, ତାହେଲେ ସିଏ ତ କୋର୍ଟରେ ସେ କଥା ପରିପ୍ରକାଶ କରିପାରିବେ ଯେ ନାଇଁ, ମୁଁ ଛୁଆକୁ ରଖିବା ପାଇଁ ଚାହୁଁନାହିଁ।
ହଁ, ମେ ବି ସେଥିରେ ଯଦି କିଛି ହେଇଥିବ, କାରଣ ସେଟା କୋର୍ଟର ରୁଲ ଥିବ ଯେ ଛୁଆ ମା ପାଖେ ରହିବ, ବାପା ପାଖେ ରହିବନି, କି ବାପା ଅତ୍ୟଧିକ ପାୱାରଫୁଲ ଥିବ, ସିଏ ଚାହୁଁଥିବ ମା ପାଖେ ଛୁଆ ରହୁ, ମୁଁ ଆଉ ଗୋଟେ ବାହା ହେଇକି ଆଉ ଗୋଟେ ନୂଆ ଲାଇଫ ବଞ୍ଚିବି। ତ ସେଇଟା ଆସ୍ତେ ଆସ୍ତେ ତଦନ୍ତରୁ ପୋଲିସର ଜଣା ପଡିବ। କିନ୍ତୁ ବର୍ତ୍ତମାନ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା, ସେ ସେଥିପାଇଁ ସେ ଯୋଉ ଜଲ୍ଲାଦ ମା କହନ୍ତିନି, ସେମିତି ହେଇଯାଇଥିଲେ। ଆଉ ସେ ଛୁଆକୁ ବର୍ତ୍ତମାନ ମାରି ଦେଇଛନ୍ତି। ଗ୍ରାଜୁଆଲି ସେ ଡିପ୍ରେସନ ଯୋଗୁ ମାରିଛନ୍ତି କି ଆଗ୍ରେସିଭ ଯୋଗୁ ମାରିଛନ୍ତି ବା ତାଙ୍କର ଲାଇଫରେ ସେ ଏନ୍ଜୟ କରିପାରୁନଥିଲେ, ସିଏ ଗୋଟେ ଛୁଆ ବର୍ଡନ ହଉଥିଲା, ସେଟା ଆସ୍ତେ ଆସ୍ତେ ଆମର ତଦନ୍ତରୁ ଜଣା ପଡିବ। ବଟ୍ ସେ ନିଶ୍ଚିତ ରୂପେ ମାନସିକ ଭାରସାମ୍ୟ ହରାଇଛନ୍ତି, ସେଥିପାଇଁ ସେଇ କାମଟି କରିଛନ୍ତି।
ଗୋଟେ ଷ୍ଟାର୍ଟଅପ୍ ଏଆଇ କମ୍ପାନୀର ସେ ସିଇଓ ଅଛନ୍ତି ଏବଂ ଭଲ ୱେଲ୍ ଏଜୁକେଟେଡ୍ ମଧ୍ୟ, 12 ବର୍ଷର IT ଅଭିଜ୍ଞତା ରହିଛି, ଡାଟା ସାଇଣ୍ଟିଷ୍ଟ ହିସାବରେ ସେ ମଧ୍ୟ ପରିଚିତ। କିନ୍ତୁ ତାପରେ ଏଭଳି ଭାବରେ ଜଣେ ମା କଣ ହାତ ଯାଇପାରିବ ଗୋଟେ ଛୁଆକୁ ମାରିବା ପାଇଁ?
ମେ ବି ତାଙ୍କର ବିଜନେସରେ କିଛି ପ୍ରେସର ଥାଇପାରେ। ଦେଖିଥିବେ ଆମର କୋଭିଡ ବେଳେ ଯେତେ ଲୋକଙ୍କର, ବଡ ବଡ ଲୋକଙ୍କର ବିଜନେସରେ ଅସୁବିଧା ଥିଲା, ତ ସେମାନେ ଲାଇଫ, ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫରେ ବାଲାନ୍ସ କରିପାରୁନଥିଲେ। ସେଇଟା ମେ ବି ତାଙ୍କର ବିଜନେସରେ କଣ ଚାଲିଛି କଣ ନାହିଁ, ସେଥିପାଇଁ ସେ ଷ୍ଟ୍ରେସ୍ ଥିଲେ କି ମ୍ୟାରେଜକୁ ନେଇ ଷ୍ଟ୍ରେସ୍ ଥିଲେ କି ଛୁଆକୁ ନେଇ ଷ୍ଟ୍ରେସ୍ ଥିଲେ, ସେଇଟା ତାଙ୍କ ସହିତ କଥା ହେଲା ପରେ, ସେମାନେ ପୋଲିସ ତାଙ୍କ ସହ କଥା ହେଲା ପରେ ଜଣା ପଡିବ। ବଟ୍ ନିଶ୍ଚିତ ରୂପେ ଏଇଟା ତ ସେ ଷ୍ଟ୍ରେସ୍ କାରଣରୁ ବା ଟେନସନ କାରଣରୁ ବା ବର୍ଡନ କାରଣରୁ ଏଇଟା ଛୁଆକୁ ମାରିଛନ୍ତି, ସେଥିରୁ ଯାହା ଜଣା ପଡୁଛି।
କଣ ଏକ୍ସଟର୍ନାଲ ଆଫେୟାର୍ସ ବି ଥାଇପାରେ କି ଯେ ଅନ୍ୟ କାହାକୁ ବିବାହ କରିବା ପାଇଁ ସେ ଚାହୁଁଥିବେ, କିନ୍ତୁ ଛୁଆ ଗୋଟେ ପ୍ରକାର ବାଧକ ସାଜୁଥିବ? ଯେହେତୁ କୋର୍ଟ ନିୟମ ରହିଛି, ତେଣୁ ସେଥିପାଇଁ ବାଧ୍ୟ ବାଧକତାରେ ସେ ଛୁଆକୁ ରଖିଥିବେ ପାଖରେ।
ହଁ, ମେ ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ଗୋଟେ ଇସ୍ୟୁ, ସେଇଟାକୁ ମଧ୍ୟ ଆମେ ଅଣଦେଖା କରିପାରିବାନି। କାଳେ ମାର କାହା ସହିତ ରିଲେସନ ଥିବ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଛୁଆ ଦେଖିଦେଇଥିବ, ଛୁଆ ଜାଣୁଥିବ, ସେ ଆସ୍ତେ ଆସ୍ତେ ତା ବାପାକୁ କହିବ, କାରଣ 4 ବର୍ଷର ଛୁଆ ହେଲେ ସେ ପାଟି ଖୋଲିଲାଣି, କହିପାରୁଥିବ, ଛୋଟ ଛୋଟ ଭାଷାରେ ସେ କହିପାରୁଥିବ। Maybe that may be also one issue, ସେଇଟା ମଧ୍ୟ ହେଇପାରେ। ମେ ବି ମାର କାହା ସହିତ ରିଲେସନ ଥିବ, ସେ ରେଗୁଲାର ଆସୁଥିବ, ଛୁଆ ଦେଖୁଥିବ।
କଣ ବାସ୍ତବିକ କାରଣ ଡକ୍ଟର ମିଶ୍ର, ସେଟା ତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିବା ପରେ ଜଣାପଡ଼ିବ। କିନ୍ତୁ ଏ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଯେ 4 ବର୍ଷର ଗୋଟିଏ ଛୋଟ ଛୁଆ, ଛୋଟ କୋମଳମତୀ ଶିଶୁକୁ ନିଜେ ମା ହିଁ ହତ୍ୟା କରୁଛି ଏବଂ ହତ୍ୟା କରିବା ପରେ ତାକୁ ବ୍ୟାଗରେ ଭର୍ତ୍ତି କରି ନେଉଛି। ଏବଂ ଏ କଥା ହୋଟେଲ ରୁମ୍ରୁ ଯେତେବେଳେ ପୋଲିସ ଷ୍ଟେସନକୁ ଆସିଲା, ତାପରେ ପୋଲିସ ଏ ଜହ୍ଲାଦ ମାକୁ ଶେଷରେ ଗିରଫ କରିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ, ଯୋଡ଼ି ହୋଇଥିଲେ।